ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ପରୀକ୍ଷା ଫଳ ପୁସ୍ତିକା ବୁଧବାର ଅପରାହ୍ନ 5 ଘଟିକା ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦୁର୍ଗାଚରଣ ଦାସଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଅଧ୍ୟକ୍ଷ ଡକ୍ଟର ଦାସଙ୍କ ଦ୍ୱାରା ପରୀକ୍ଷା ଫଳକୁ ନେଇ ଯେଉଁ ସୂଚନା ଦିଆଯାଇଥିଲା, ତଦନୁଯାୟୀ ଚଳିତ ବର୍ଷ କଳା ବିଭାଗରେ 78.1, ବିଜ୍ଞାନରେ 65.3 ଓ ବାଣିଜ୍ୟରେ 65.9% ପାସ୍ ହାର ରହିଛି। କଳାରେ ଶିକ୍ଷା ବିଭାଗର ଛାତ୍ରୀ ପ୍ରୀତିସ୍ମିତା ଲାହା, ବିଜ୍ଞାନ ବିଭାଗରେ ରସାୟନ ବିଜ୍ଞାନର ଛାତ୍ରୀ ସ୍ୱାଗତିକା ଦାସ, ବାଣିଜ୍ୟରେ ସୋନାଲି ସାହୁ, ଏସ୍ଏଫ୍ୟୁଜିର କମ୍ପ୍ୟୁଟର ଆପ୍ଲିକେସନ ଛାତ୍ର ନିର୍ମଳ କୁମାର ବେହେରା ଟପର ହୋଇଥିବା ବେଳେ ସର୍ବାଧିକ ନମ୍ବର ରଖି ସ୍ୱାଗତିକା ଦାସ ବେଷ୍ଟ ଗ୍ରାଜୁଏଟ୍ ବିବେଚିତ ହୋଇଛନ୍ତି। ମିଳିଥିବା ତଥ୍ୟ ଅନୁଯାୟୀ କଳା ବିଭାଗରେ ମୋଟ 310 ଜଣ ପରୀକ୍ଷା ଦେଇଥିବା ବେଳେ ମୋଟ 242 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 161 ଜଣ ସମ୍ମାନରେ ପ୍ରଥମ ଶ୍ରେଣୀ ଡିଷ୍ଟିଂସନ ପାଇଁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 50 ଜଣ ପ୍ରଥମ ଶ୍ରେଣୀ ଓ 4 ଜଣ ଦ୍ୱିତୀୟ ଶ୍ରେଣୀ ଡିଷ୍ଟିଂସନ ଓ 27 ଜଣ ସମ୍ମାନ ଦ୍ୱିତୀୟ ଶ୍ରେଣୀ ପାଇଁ ଉତ୍ତୀର୍ଣ୍ଣ ହୋଇଛନ୍ତି। କଳା ବିଭାଗରେ 68 ଜଣ କୃତକାର୍ଯ୍ୟ ହୋଇପାରିନାହାନ୍ତି। ସେହିପରି ବିଜ୍ଞାନ ବିଭାଗରେ 225 ଜଣ ପରୀକ୍ଷା ଦେଇଥିବା ବେଳେ ମୋଟ 147 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସମ୍ମାନରେ 64 ଜଣ ପ୍ରଥମ ଶ୍ରେଣୀ ଡିଷ୍ଟିଂସନ, 75 ଜଣ ପ୍ରଥମ ଶ୍ରେଣୀ, 8 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ବିଜ୍ଞାନ ବିଭାଗରେ 78 ଜଣ ପାସ୍ କରିପାରିନାହାନ୍ତି। ଅନୁରୂପ ବାଣିଜ୍ୟ ଶ୍ରେଣୀରେ ମୋଟ 229 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 55 ଜଣ ଡିଷ୍ଟିଂସନ ସହ ପ୍ରଥମ ଶ୍ରେଣୀ, 42 ଜଣ ପ୍ରଥମ ଶ୍ରେଣୀ, 3 ଜଣ ଡିଷ୍ଟିଂସନ ସହ ଦ୍ୱିତୀୟ ଶ୍ରେଣୀ ଓ 51 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 78 ଜଣ ଫେଲ୍ ହୋଇଛନ୍ତି। ବିସିଏରେ 54 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 53 ଜଣ ପାସ୍ ହୋଇଛନ୍ତି। 23 ଜଣ ପ୍ରଥମ ଶ୍ରେଣୀ ଡିଷ୍ଟିଂସନ, 28 ଜଣ ପ୍ରଥମ ଶ୍ରେଣୀ, 2 ଜଣ ଦ୍ୱିତୀୟ ଶ୍ରେଣୀ ହୋଇଥିବା ବେଳେ ଜଣେ ଫେଲ୍ ହୋଇଛନ୍ତି। ବିସିଏର ପାସ୍ ହାର 58.1। କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଅର୍ଥଶାସ୍ତ୍ର ସମ୍ମାନେ ଇତିଶ୍ରୀ ସିଂ, ଶିକ୍ଷାରେ ପ୍ରୀତିସ୍ମିତା ଲାହା, ଇଂରାଜୀରେ ସମୀକ୍ଷା ସାହୁ, ହିନ୍ଦୀରେ ମୋନାଲିସା ପରିଡ଼ା, ଇତିହାସରେ ପାର୍ଥସାରଥୀ ଖୁଣ୍ଟିଆ, ଗୃହ ବିଜ୍ଞାନରେ ଅଙ୍କିତା ମହଲା, ଓଡ଼ିଆରେ ଆଲୋକ କୁମାର ବେହେରା, ଦର୍ଶନ ଶାସ୍ତ୍ରରେ ଜ୍ୟୋତିପ୍ରଭା ସାମନ୍ତ, ରାଜନୀତି ବିଜ୍ଞାନରେ ରଥେନ୍ଦ୍ର କୁମାର ପାଗଳ, ମନସ୍ତତ୍ତ୍ୱ ବିଜ୍ଞାନରେ ସୁଜ୍ଞାନୀ ଶୁଭଶିଖା ଥାଟୋଇ, ସଂସ୍କୃତରେ ସ୍ୱଦେଶ ସ୍ୱରୂପ ପାଣି, ସମାଜ ବିଜ୍ଞାନରେ ଆଦ୍ୟାଶା ମହାପାତ୍ର, ଉର୍ଦ୍ଦୁ ଶେଖ ଫୈଜାନ ସମ୍ମାନ ଶ୍ରେଣୀରେ ଟପର ହୋଇଛନ୍ତି। ସେହିପରି ବିଜ୍ଞାନ ବିଭାଗ ସମ୍ମାନ ଶ୍ରେଣୀରେ ଉଦ୍ଭିଦ ବିଜ୍ଞାନରେ ଲକି ମହାନ୍ତି, ରସାୟନ ବିଜ୍ଞାନରେ ସ୍ୱାଗତିକା ଦାସ, ଗଣିତରେ ଅଭୟ ସେଠୀ, ପଦାର୍ଥ ବିଜ୍ଞାନରେ ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରାଣୀ ବିଜ୍ଞାନରେ ହିନା ଗୁପ୍ତା, କମ୍ପ୍ୟୁଟର ସାଇନ୍ସରେ ପ୍ରୀତିରେଖା ମହାନ୍ତି, ଭୂବିଜ୍ଞାନରେ ଜ୍ୟୋତିର୍ମୟୀ ସାହୁ, ପରିସଂଖ୍ୟାନ ସମ୍ମାନରେ ଅଙ୍କିତା ପ୍ରିୟଦର୍ଶିନୀ ନାୟକ ବିଭାଗୀୟ ଟପର ହୋଇଛନ୍ତି। ବାଣିଜ୍ୟ ସମ୍ମାନରେ ହର୍ଷିତା ଅଗ୍ରୱାଲ, ଏସ୍ଏଫ୍ ୟୁଜର କମ୍ପ୍ୟୁଟର ଆପ୍ଲିକେସନ ନିର୍ମଳ କୁମାର ବେହେରା ଟପର ହୋଇଛନ୍ତି। ସମୁଦାୟ ସବୁ ବିଭାଗରେ 906 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 662 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 73.1% ରହିଛି। ପାସ୍ ହାରରେ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଅଧିକ ସଂଖ୍ୟାରେ ସଫଳତା ହାସଲ କରିଛନ୍ତି।
ଭଦ୍ରକ କଲେଜରେ ଆଜି six semester UG six semester result ପ୍ରକାଶ ପାଇଛି। ସେଥିରେ ଟୋଟାଲ ଉପରେ 906 ପିଲା ପରୀକ୍ଷା ଦେଇଥିଲେ ଏବଂ ତାଙ୍କ ଭିତରୁ 662 ସଫଳ ହୋଇଛନ୍ତି, ପାସ୍ କରିଛନ୍ତି ଏବଂ ପରସେଣ୍ଟେଜ ହାର ହେଲା 73.1। ଏବଂ ବିଭିନ୍ନ ବିଷୟରେ ସବୁ ଟପର୍ସ ହେଇଛନ୍ତି। ଏଜୁକେସନରେ ପ୍ରତିସ୍ମିତା ଲାହା ଟପର ହେଇଛନ୍ତି, ସ୍ୱାଗତିକା ଦାସ କେମିଷ୍ଟ୍ରି ସାଇନ୍ସରେ ଟପର ହେଇଛନ୍ତି, କମର୍ସରେ ସୋନାଲି ସାହୁ ଟପର ଏବଂ ବିସିଏରେ ନିର୍ମଳ କୁମାର ବେହେରା ଟପର ହେଇଛନ୍ତି। ଏବଂ କଲେଜରେ ବେଷ୍ଟ ସ୍ନାତକ ବା ବେଷ୍ଟ ଟପର ଯିଏ କଲେଜ ଭିତରେ ସବୁ ସବଜେକ୍ଟରେ ଟପର ହେଇଛନ୍ତି, ସ୍ୱାଗତିକା ଦାସ, କେମିଷ୍ଟ୍ରି ଅନର୍ସ, ସେ ସମସ୍ତଙ୍କ ମଧ୍ୟରେ ଟପର ହେଇଛନ୍ତି, ବେଷ୍ଟ ଗ୍ରାଜୁଏଟ୍। ଆଜ୍ଞା, ହଁ, ସେଇପାଇଁ ଏଇଟା ଆଗରେ କହିଦେଲି। 906 ପିଲା ପରୀକ୍ଷା ଦେଇଥିଲେ, ପାସ୍ କରିଛନ୍ତି 662, 73.1। ଝିଅ ଛୁଆ ବେଶୀ। ଟୋଟାଲ ଉପରେ ପରସେଣ୍ଟେଜ ନାଇଁ, ଟୋଟାଲ ପାସ୍ ହେଲା 73.1, 73.1 ପାସ୍ କରିଛନ୍ତି। ଯେତିକି ପରୀକ୍ଷା ଦେଇଥିଲେ, ଏନରୋଲ୍ ହେଇଥିଲେ ପରୀକ୍ଷା ପାଇଁ, ସେଥିରୁ ଏପିଆର୍ରୁ 906 ଏପିଆର୍ କରିଥିଲେ, 662 ପାସ୍ କଲେ, ପାସ୍ ହାର ହେଲା 73.1।